ବନ୍ଧୁଗଣ, ନମସ୍କାର। ଆଜି ଆମେ ଜାଣିବା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ ଆମେ ଡିବିଟି ଲିଙ୍କ କେମିତି କରିବା। ସେଥିପାଇଁ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଏୟାରଟେଲ୍ thanks ଆପ୍ଟି ଖୋଲି ଦିଅନ୍ତୁ। ତାପରେ ଦେଖନ୍ତୁ, ଖୋଲି ସାରିଲା ପରେ ଏଇ ଡାହାଁ ପଟେ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଯିବ। ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେକା ପେଜ୍ଟି ଖୋଲିଯିବ। ଦେଖନ୍ତୁ ବନ୍ଧୁଗଣ, ଏବେ ପେଜ୍ଟି ଖୋଲିଗଲା ପରେ ଏଇଠି ଯେଉଁ ଲେଖା ହେଇଛି ଦେଖନ୍ତୁ, saving account AC, saving AC ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିବେ ଆଉ ଥରେ। କ୍ଲିକ୍ କଲା ପରେ ଏବେ ପେଜ୍ଟି ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ଭେରିଫାଇ ଯଦି ହେଇନଥିବ ଆପଣଙ୍କ ସିମ୍ ମୋବାଇଲରେ, ତାହେଲେ ଭେରିଫାଇ କରିବା ପାଇଁ ଆପଣଙ୍କୁ ମାଗିବ। ମୋର ଭେରିଫାଇ ହେଇଯାଇଛି, ସେଥିପାଇଁ ଦେଖନ୍ତୁ, ମୋର ଏଇବାଗା ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଖୋଲିଗଲା। ଖୋଲିଗଲା ପରେ ଏଇଠି ଦେଖନ୍ତୁ, ଦୁଇଟି ଅପସନ୍ ଦେଖାଉଛି। ଗୋଟେ ଲିଙ୍କ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତାପରେ ଦେଖନ୍ତୁ, replace currently link bank account। ପ୍ରଥମ ଅପସନ୍ ଯେଉଁ ଅଛି link Airtel payment bank account, ସେଟାର ମାନେ ହେଉଛି କି ଆପଣ ଯଦି କେବେ ବି ଡିବିଟି ଲିଙ୍କ କେଉଁ ବ୍ୟାଙ୍କରେ କରିନଥିବେ, ତାହେଲେ ଏଇଠି ଆପଣ କ୍ଲିକ୍ କରିକି ପ୍ରଥମ ଥର ପାଇଁ ଡିବିଟି ଲିଙ୍କ କରିପାରିବେ। ଦ୍ୱିତୀୟ ଅପସନ୍ଟା ଯେଉଁ ଅଛି, ତାର ମାନେ ହେଉଛି କି ଆପଣ ଯଦି କେବେ କେଉଁ ବ୍ୟାଙ୍କରେ ଡିବିଟି ଲିଙ୍କ କରିଥିବେ, ତାହେଲେ ସେଇଠୁ ରିପ୍ଲେସ୍ କରିକି ଏଇ ବ୍ୟାଙ୍କରେ ଡିବିଟି ଲିଙ୍କ କରିପାରିବେ। ଏଇ ଦ୍ୱିତୀୟ ଅପସନ୍ଟା ମୁଁ ପ୍ରଥମେ କରିକି ଆପଣଙ୍କୁ ଦେଖାଉଛି। ଆପଣ ଏ ଭିଡ଼ିଓକୁ ଧ୍ୟାନ ଦେଖନ୍ତୁ। ପ୍ରଥମ ଅପସନ୍, ଦ୍ୱିତୀୟ ଅପସନ୍ ଦୁଇଟି ଯାକ ଏକା ପ୍ରୋସେସ୍ ଚାଲିବ, କିନ୍ତୁ ଦ୍ୱିତୀୟ ଅପସନ୍ଟା ଯେଉଁ ଅଛି, ସେଟା ଟିକେ ଏକ୍ସଟ୍ରା ଲାଗୁଛି କାମ। ଦେଖନ୍ତୁ, କେଉଁ ଏକ୍ସଟ୍ରା କାମ ଲାଗୁଛି, ମୁଁ କହିଦେଉଛି ଆପଣଙ୍କ ଭିଡ଼ିଓରେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ବ୍ୟାଙ୍କ ଅପସନ୍ ମାଗିବ, ଯେଉଁ ବ୍ୟାଙ୍କରେ ଆଗରୁ ଆପଣଙ୍କର ଡିବିଟି ଲିଙ୍କ ହେଇଥିଲା। ସେ ବ୍ୟାଙ୍କ ଡିଟେଲ୍ସ ଦେଇ ସାରିଲା ପରେ ଏଠି ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଲା ପରେ ତଳେ ଯେଉଁ ପ୍ରୋସିଡ୍ ଅଛି, ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ମୋବାଇଲ ନମ୍ବରରେ ଗୋଟେ ଓଟିପି ଯିବ। ଓଟିପି ଦେଇ ସାରିଲା ପରେ ଦେଖନ୍ତୁ, ସବମିଟ୍ ହେଇଯିବ। ଦେଖନ୍ତୁ, ତଳେ ଲେଖା 24 ଘଣ୍ଟା ଭିତରେ ହେଇଯିବ। ତାପରେ ଦେଖନ୍ତୁ, ପ୍ରଥମ ଅପସନ୍ଟା କେମିତି କରିବେ ନା, ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆଧାରକୁ ଗୋଟେ ଓଟିପି ଯିବ। ଆଧାର ମୋବାଇଲ ନମ୍ବରକୁ ଗଲା ପରେ ଓଟିପି ଦେଇ ସାରିବେ। ଓଟିପି ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଆପଣ ଟିକ୍ ମାର୍କ ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସକ୍ସେସଫୁଲି ସବମିଟ୍ ହେଇଗଲା ଆପଣଙ୍କର। ଏଇଟା ବି 24 ଘଣ୍ଟା ଭିତରେ ହେଇଯିବ। ପରବର୍ତ୍ତୀ ସମୟରେ ଆପଣ ଏଇ ଡିବିଟି ଲିଙ୍କକୁ ଅନଲିଙ୍କ ବି କରିପାରିବେ। ସେଥିପାଇଁ ଆପଣଙ୍କୁ ପୁଣି ଥରେ ଏଇ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯାଇକି କ୍ଲିକ୍ କଲା ପରେ ଟିକ୍ ଚିହ୍ନ ଦେଇକି ଏଠି ଡି ଲିଙ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ଡିବିଟି ଲିଙ୍କଟା ଡିଲିଙ୍କ ହେଇଯିବ। ଏହି ଥିଲା ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କରେ କେମିତି ଆପଣ ଡିବିଟି ଲିଙ୍କ କରିପାରିବେ ଏବଂ ଡି ଲିଙ୍କ କରିପାରିବେ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ଏ ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଗୋଟେ ବେଲ୍ ଚିତ୍ର ଥିବ ଦେଖନ୍ତୁ, ସେଇ ଚିତ୍ର ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ପଳାଇବ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।